ଗୁରୁବାର ସକାଳୁ ସକାଳୁ ଅନ୍ଧାରୁଆ ଗାଁ ରାସ୍ତାରେ ଲୋକଙ୍କ ଭିଡ଼। ରାସ୍ତା କଡ଼ରେ ପଡ଼ିଛି ଜଣେ ମହିଳାଙ୍କ ମୃତଦେହ। ଖବର ଗଲା ଚନ୍ଦକା ଥାନା। ଘଟଣାସ୍ଥଳରେ ପହଞ୍ଚିଲା ପୋଲିସ। ଶେଷରେ ପୋଲିସ ଜାଣିବାକୁ ପାଇଲା ଏହା ଏକ ପୋଷ୍ଟମର୍ଟମ ହୋଇଥିବା ମୃତଦେହ।
ଟଙ୍କା ଅଭାବରୁ ପତ୍ନୀର ମୃତଦେହ ସଂସ୍କାର କରିପାରିଲାନି ସ୍ୱାମୀ। ଏ ହେଉଛି ସେହି ସ୍ଥାନ ଯେଉଁଠି ଆମ୍ବୁଲାନ୍ସ ମୃତଦେହ ଫୋପାଡ଼ି ଦେଇ ଚାଲିଯାଇଥିଲା। କାରଣ ମୃତଦେହ ବାବଦରେ ମିଳିବାର ନଥିଲା ଟଙ୍କା। ରାଜଧାନୀ ଉପକଣ୍ଠ ଅନ୍ଧାରୁଆ ଦାସପୁର ରାସ୍ତା କଡ଼ରେ ଥିବା ଏକ ବୁଦା ଭିତରେ ମୃତଦେହକୁ ଦେଖି ଗାଁ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ବି ନାକେଦମ ହେଇଥିଲା। ପରେ ଜଣାପଡ଼ିଥିଲା ମୃତଦେହଟି ଥିଲା ଭଞ୍ଜନଗର ଅଞ୍ଚଳର ନଣ୍ଡା ବେହେରାଙ୍କର ପତ୍ନୀ ଝୁମୁରିର। 3 ବର୍ଷ ତଳେ ଭଲ ପାଇ ବାହା ହୋଇଥିଲେ। ଭୁବନେଶ୍ୱର ଖଣ୍ଡଗିରି ପାଖରେ ରହୁଥିଲେ। ଅକ୍ଟୋବର ମାସରେ ଝୁମୁରିର ଏକ ମଲା ପିଲା ଜନ୍ମ ହୋଇଥିଲା। ତାପରେ ଝୁମୁରିର ଦେହ ଖରାପ ଯୋଗୁଁ ତାଙ୍କର ମୃତ୍ୟୁ ଘଟିଥିଲା। ଶବ ବ୍ୟବଚ୍ଛେଦ ପରେ ପୋଲିସ ମୃତଦେହ ହସ୍ତାନ୍ତର କରିଥିଲା। ନଣ୍ଡା କ୍ୟାପିଟାଲ ହସ୍ପିଟାଲ ଭିତରୁ 600 ଟଙ୍କାରେ ଏକ ଆମ୍ବୁଲାନ୍ସ ଭଡ଼ାରେ ନେଇଥିଲା। ହେଲେ ଆମ୍ବୁଲାନ୍ସ ଡ୍ରାଇଭର ମୃତଦେହକୁ ଶ୍ମଶାନ ପରିବର୍ତ୍ତେ ଅନ୍ଧାରୁଆର ଦାସସାହି ରାସ୍ତାକଡ଼ରେ ଫିଙ୍ଗି ଦେଇ ଚାଲିଯାଇଥିଲେ।
ଆମ୍ବୁଲାନ୍ସ ଗାଡ଼ିରେ ଆଗ ଗୋଟେ ସାର୍ ସେ ଭିତରୁ ଧରିକି ଆଇଲୁ। ଆଣିକିରି ମୁଁ ମୋତେ ସେ କହିଲେ ପୋଡ଼ାପୋଡ଼ି କରୁ। ମୁଁ କହିଲି ସାର୍ ପଇସା ପତ୍ର ନାହିଁ। ସେଇଠି ବୁଝିଲାକୁ ମୋତେ କହିଲେ ଟଙ୍କା 2000 ଖଣ୍ଡେ ଲାଗିବ। ମୁଁ କହିଲି ସାର୍ ମୁଁ ଗରିବ ଲୋକଟା, ମୋ ପାଖରେ ପଇସା ନାହିଁ, ଆଉ କୋଉଠି ହେଲେ ନେଇକି ଗଡ଼େଇ ଦେଇକିରି ତା କାମଟା ମୁଁ କରିବି। ଆଉ
ସରକାର ପୁରା ମାଗଣାରେ?
ସେଇଟା ତ ସାର୍ ମୁଁ ଜାଣିନି, ଜାଣିଥିଲେ ସିନା ମୁଁ ସେଇଠି ପଚାରିଥାନ୍ତି। ମୁଁ ତ ଜାଣିନି ସେ ବିଷୟରେ।
ଆମ୍ବୁଲାନ୍ସ ବାଲା କିଛି କହିଲେ?
ସିଏ ବି କିଛି କହିନାହାନ୍ତି। ମୋତେ କହିଲେ 600 ଟଙ୍କା ଦେବୁ, ନେଇକିରି ଯିବି ଘାଟିକାଡ଼ ଛାଡ଼ିଦେବି। ମୁଁ କହିଲି ଘାଟିକାଡ଼ ନେଲେ ସେଇଠୁ କାଠ ପତ୍ର ପାଇଁ ଆଉଥରେ ଫେର ପଇସା ଦରକାର। ମୁଁ କହିଲି ପଇସା ପତ୍ର ନାହିଁ, କୋଉଠି ଦେଖିବି ଅନ୍ଧାରିଆ କରି ଗଡ଼େଇ ଦେଇକି ଯିବି, ଯାହା ହବ ହବ। ଆଉ
ନଣ୍ଡା ପାଖରେ ସିନା ମୃତ ଶରୀରକୁ ଦାହ କରିବାକୁ ପଇସା ନଥିଲା, ହେଲେ ଆମ୍ବୁଲାନ୍ସ ଡ୍ରାଇଭର କଣ ଜାଣିନଥିଲେ ଯେ ହରିଶ୍ଚନ୍ଦ୍ର ଯୋଜନାରେ ମୃତଦେହ ସଂସ୍କାର କରିହେବ? ଏପରିକି ପୋଷ୍ଟମର୍ଟମ ସ୍ଥଳରେ ପୋଲିସ କଣ ନଣ୍ଡାକୁ କିଛି ବୁଝାଇ ପାରିନଥିଲା? ରାସ୍ତା କଡ଼ରେ ମୃତଦେହ ପଡ଼ିଥିବା ଦେଖି ଗାଁ ଲୋକେ ବିବ୍ରତ ହୋଇଯାଇଥିଲେ।
ଆମେ ଦେଖିବାକୁ ପାଇଥିଲୁ ଏମିତି ଗୋଟେ ଶବ ପଡ଼ିଛି, ଲେଡ଼ିସ୍ ଜେଣ୍ଟସ୍ ଜଣା ପଡ଼ିଲାନି। ପୋଲିସ ସହାୟତାରେ ଦେଖିବାକୁ ପଡ଼ିଲେ ଗୋଟେ ଶବ ପଡ଼ିଛି। ପୋଲିସ ଇନକ୍ୱାରି ପଡ଼ିଲା ପରେ ଦେଖିଲା ପରେ ଗୋଟେ ପୋଷ୍ଟମର୍ଟମ ହେଇ ଗୋଟେ ଶବ ଟିକେ ଫୋପାଡ଼ି ଦେଇ ପଡ଼ିଛି। ତାଙ୍କ ସ୍ୱାମୀ ଯିଏ ସେ ପୋଡ଼ି ପାରିନାହାନ୍ତି କି ତାଙ୍କର ବନ୍ଧୁବାନ୍ଧବ କି ସାହାଯ୍ୟ କରିପାରିନାହାନ୍ତି, ସେଠି ଫୋପାଡ଼ି ଦେଇ ପାରିଛନ୍ତି।
ଶେଷରେ ପୋଲିସର ହେଫାଜତରେ ଆମ୍ବୁଲାନ୍ସ ଯୋଗେ ମୃତଦେହ ପଠାଯାଇଥିଲା ସତ୍ୟନଗର ଶ୍ମଶାନ ଏବଂ ସେଠାରେ ସଂସ୍କାର କରାଯାଇଥିଲା।
ଲୋକମାନେ କାହିଁକି ଜାଣିପାରୁନାହାନ୍ତି ଯେ ମୃତ୍ୟୁବରଣ କରିବା ପରେ ସରକାରଙ୍କର ଅନେକ ଯୋଜନା ରହିଛି, ଯେଉଁଥିରେ ମାଗଣାରେ ମଧ୍ୟ ଶବ ପୋଡ଼ାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।